ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 42 ପଦରୁ 59 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆଧ୍ୟାତ୍ମିକ ପିତା। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଯୀଶୁ ସେମାନଙ୍କୁ କହିଲେ, ଈଶ୍ୱର ଯଦି ତୁମମାନଙ୍କର ପିତା ହୋଇଥାନ୍ତେ, ତାହେଲେ ତୁମ୍ଭେମାନେ ମୋତେ ପ୍ରେମ କରନ୍ତ, କାରଣ ମୁଁ ଈଶ୍ୱରଙ୍କ ଠାରୁ ଆସିଅଛି। ମୁଁ ନିଜଠାରୁ ଆସିନାହିଁ, କିନ୍ତୁ ସେ ମୋତେ ପ୍ରେରଣ କଲେ। ତୁମମାନେ କାହିଁକି ମୋହର କଥା ବୁଝୁନାହଁ? ତୁମମାନେ ତ ମୋହର ବାକ୍ୟ ଶୁଣିପାରୁନାହଁ। ତୁମମାନେ ତୁମମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କର ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। କିନ୍ତୁ ମୁଁ ସତ୍ୟ କହିଥିବାରୁ ତୁମମାନେ ମୋତେ ବିଶ୍ୱାସ କରୁନାହଁ। ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ମୁଁ ଯେବେ ସତ୍ୟ କହେ, ତେବେ ତୁମମାନେ କାହିଁକି ମୋତେ ବିଶ୍ୱାସ କରୁନାହଁ? ଯେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ, ସେ ଈଶ୍ୱରଙ୍କ ବାକ୍ୟ ଶୁଣେ। ଏହି ହେତୁ ତୁମମାନେ ଶୁଣୁନାହଁ, କାରଣ ତୁମମାନେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହଁ। ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ତୁ ଯେ ଜଣେ ଶମିରୋଣୀୟ ଓ ତୋତେ ଯେ ଭୂତ ଲାଗିଅଛି, ଏହା କ'ଣ ଆମମାନେ ଠିକ୍ କହୁନାହୁଁ? ଯୀଶୁ ଉତ୍ତର ଦେଲେ, ମୋତେ ଭୂତ ଲାଗିନାହିଁ, କିନ୍ତୁ ମୁଁ ମୋହର ପିତାଙ୍କୁ ସମାଦର କରୁଅଛି, ଆଉ ତୁମମାନେ ମୋତେ ଅନାଦର କରୁଅଛ। କିନ୍ତୁ ମୁଁ ନିଜର ଗୌରବ ଅନ୍ୱେଷଣ କରେ ନାହିଁ। ଯେ ଅନ୍ୱେଷଣ କରନ୍ତି ଓ ବିଚାର କରନ୍ତି, ଏପରି ଜଣେ ଅଛନ୍ତି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି କେହି ମୋହର ବାକ୍ୟ ପାଳନ କରେ, ତାହାହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ। ଯିହୁଦୀମାନେ ତାଙ୍କୁ କହିଲେ, ଏବେ ଆମମାନେ ଜାଣିଲୁ ଯେ ତତେ ଭୂତ ଲାଗିଅଛି। ଅବ୍ରାହମ ଓ ଭାବବାଦୀମାନେ ମୃତ୍ୟୁଭୋଗ କରିଅଛନ୍ତି, ଆଉ ତୁ କହୁଅଛୁ, ଯଦି କେହି ମୋହର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ହେଁ ମୃତ୍ୟୁର ଆସ୍ୱାଦ ପାଇବ ନାହିଁ। ତୁ କ'ଣ ଆମମାନଙ୍କ ପିତା ଅବ୍ରାହମଙ୍କ ଅପେକ୍ଷା ଶ୍ରେଷ୍ଠ? ସେ ତ ମୃତ୍ୟୁଭୋଗ କରିଅଛନ୍ତି, ଭାବବାଦୀମାନେ ମଧ୍ୟ ମୃତ୍ୟୁଭୋଗ କରିଅଛନ୍ତି। ତୁ ନିଜକୁ କିଏ ବୋଲି କହୁଅଛୁ? ଯୀଶୁ ଉତ୍ତର ଦେଲେ, ମୁଁ ଯଦି ନିଜର ଗୌରବ କରୁଥାଏ, ତେବେ ମୋହର ଗୌରବ କିଛି ନୁହେଁ। ମୋହର ଯେଉଁ ପିତାଙ୍କୁ ତୁମମାନେ ତୁମମାନଙ୍କ ଈଶ୍ୱର ବୋଲି କହୁଅଛ, ସେ ମୋହର ଗୌରବ କରୁଅଛନ୍ତି। ଆଉ ତୁମମାନେ ତାହାଙ୍କୁ ଜାଣିନାହଁ, କିନ୍ତୁ ମୁଁ ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କୁ ଜାଣେ ନାହିଁ ବୋଲି ଯଦି କହିବି, ତାହେଲେ ମୁଁ ତୁମମାନଙ୍କ ପରି ମିଥ୍ୟାବାଦୀ ହେବି। କିନ୍ତୁ ମୁଁ ତାହାଙ୍କୁ ଜାଣେ ଓ ତାହାଙ୍କର ବାକ୍ୟ ପାଳନ କରେ। ତୁମମାନଙ୍କର ପିତା ଅବ୍ରାହମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ। ସେଥିରେ ଯିହୁଦୀମାନେ ତାଙ୍କୁ କହିଲେ, ତୁମ୍ଭକୁ ତ ଏଯାଏ 50 ବର୍ଷ ବୟସ ହୋଇନାହିଁ, ତୁମେ କ'ଣ ଅବ୍ରାହମକୁ ଦେଖିଅଛ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ସେଥିରେ ସେମାନେ ତାହାଙ୍କ ଉପରକୁ ଫୋପାଡ଼ିବା ନିମନ୍ତେ ପଥର ଉଠାଇଲେ, କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରି ଗଲେ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅନେକ ଯୀଶୁକୁ ବିଶ୍ୱାସ କରିଥିଲେ, କିନ୍ତୁ ପରମେଶ୍ୱରଙ୍କ ମନୋନୀତ ଲୋକ ହେବାର ଅର୍ଥ କ'ଣ, ତାହା ବିଷୟରେ ସେମାନଙ୍କର ବୁଝାମଣା ଅସମ୍ପୂର୍ଣ୍ଣ ରହିଲା। ଯୀଶୁ ଘୋଷଣା କରିଥିଲେ ଯେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ତାଙ୍କ ବାକ୍ୟରେ ରହିବାକୁ ପଡ଼ିବ ଏବଂ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ସେ ଏହା ମଧ୍ୟ ଘୋଷଣା କରିଥିଲେ ଯେ ସେମାନେ ପାପର ଦାସ ଏବଂ କେବଳ ପୁତ୍ରଙ୍କ ମାଧ୍ୟମରେ ସେମାନେ ପ୍ରକୃତ ସ୍ୱାଧୀନତା ପାଇପାରିବେ ଏବଂ ପିତାଙ୍କ ଘରେ ବାସ କରିପାରିବେ। ଯଦିଓ ଯିହୁଦୀମାନେ ଅବ୍ରାହମଙ୍କ ବଂଶଧର ବୋଲି ଦାବି କରୁଥିଲେ, ସେମାନେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲେ। ଏହା ପ୍ରକାଶ କଲା ଯେ ସେମାନେ ଆଧ୍ୟାତ୍ମିକ ଅର୍ଥରେ ଅବ୍ରାହମଙ୍କ ସନ୍ତାନ ନୁହନ୍ତି। ଆସନ୍ତୁ ପ୍ରିୟମାନେ, ଏଠାରେ ଯୀଶୁ କିଏ ଅଟନ୍ତି, ଆମମାନେ ତାହା ଦେଖିବା। 31ରୁ 32 ପଦ। ଯୀଶୁ ହେଉଛନ୍ତି ସତ୍ୟ। ପାପରୁ ମୁକ୍ତି ପାଇବା ଏବଂ ପିତାଙ୍କ ଘରେ ଅନନ୍ତ କାଳ ବାସ କରିବାର ଏକମାତ୍ର ଉପାୟ ହେଉଛି ପ୍ରକୃତ ଶିଷ୍ୟ ହେବା ବା ଯୀଶୁଙ୍କୁ ଜାଣିବା। ଆମେ ଅନୁମାନ କରିବା ଉଚିତ ନୁହେଁ ଯେ ଖ୍ରୀଷ୍ଟିଆନ ହେବାର ଆଖ୍ୟା ପରିତ୍ରାଣର ଗ୍ୟାରେଣ୍ଟି ଦେଇଥାଏ, ବରଂ ବୁଝିପାରିବା ଉଚିତ ଯେ ପ୍ରକୃତ ଖ୍ରୀଷ୍ଟିଆନ ହେବା ଅର୍ଥ ହେଉଛି ପ୍ରତିଦିନ ବାକ୍ୟକୁ ନିଜ ଜୀବନରେ ଅଭ୍ୟାସ କରିବା ଏବଂ ସତ୍ୟରେ ରହିବା। ଏହିପରି ଭାବରେ ଆମେ ପ୍ରକୃତରେ ମୁକ୍ତ ଲୋକ ହୋଇଥାଉ, ଯେଉଁମାନେ କି ପାପକୁ ଘୃଣା କରନ୍ତି ଏବଂ ଧାର୍ମିକତାରେ ବାସ କରନ୍ତି। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ମାନେ ଶିଖିବା ଓ ନିଜ ଜୀବନରେ ପ୍ରୟୋଗ କରିବା। 39ରୁ 41 ପଦକୁ ଯଦି ଆମମାନେ ଅନୁଧ୍ୟାନ କରିବା, ଏଠାରେ ଆମେ ଦେଖିବା ଯେ ଯଦିଓ ଅବ୍ରାହମ ଯିହୁଦୀମାନଙ୍କର ପୂର୍ବପୁରୁଷ ଥିଲେ, ତଥାପି ସେ ସେମାନଙ୍କର ଆଧ୍ୟାତ୍ମିକ ପିତା ନୁହନ୍ତି ବା ଆତ୍ମିକ ପିତା ନୁହନ୍ତି, କାରଣ ସେମାନେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ନାହିଁ, ବରଂ ସେମାନେ ତାହାଙ୍କୁ ମାରିବାକୁ ଚେଷ୍ଟା କଲେ ବା ହତ୍ୟା କରିବାକୁ ଚେଷ୍ଟା କଲେ। ଆଜି ମଧ୍ୟ ଜଣେ ପ୍ରକୃତ ବିଶ୍ୱାସୀର ଚିହ୍ନ ରକ୍ତ, ବଂଶ କିମ୍ବା ପୂର୍ବପୁରୁଷରୁ ଆସିନଥାଏ, ବରଂ ଯୀଶୁଙ୍କ ଠାରେ ବିଶ୍ୱାସ ଏବଂ ତାଙ୍କ ବାକ୍ୟରେ ରହିବା ଦ୍ୱାରା ଆସିଥାଏ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପରମେଶ୍ୱର, ଆପଣ ସତ୍ୟ ଅଟନ୍ତି। ପ୍ରଭୁ, ଆପଣଙ୍କର ବାକ୍ୟକୁ ଜାଣିବା ଓ ଆପଣଙ୍କର ବାକ୍ୟରେ ବଞ୍ଚିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ଆମମାନେ ନାମକୁ ମାତ୍ର ତୁମରି ଲୋକ ବୋଲି ଆଖ୍ୟା ପାଇଲେ ଯଥେଷ୍ଟ ନୁହଁ, କିନ୍ତୁ ଆପଣଙ୍କର ବାକ୍ୟ ସବୁକୁ ନିଜ ଜୀବନରେ ପାଳନ କରି ଆମମାନେ ଆପଣଙ୍କ ପ୍ରକୃତ ସନ୍ତାନ ହେବା ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।